ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଓଡ଼ିଆ ବ୍ୟାକରଣର କ୍ରିୟା ବିଷୟଟି ପଢ଼ିବା। କ୍ରିୟା କାହାକୁ କୁହାଯାଏ? ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ମିଶ୍ର କ୍ରିୟା, କ୍ରିୟା ବିଶେଷଣ, କ୍ରିୟା ବିଶେଷ୍ୟ, ଏ ସମସ୍ତ ଜିନିଷକୁ ଆଜି ଆମେ ପଢ଼ିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିପାରିବ। ଏଇ ଭିଡ଼ିଓଟି ସବୁ ବର୍ଗର ପିଲାଙ୍କ ପାଇଁ ପ୍ରଯୁଜ୍ୟ। ଦଶମ ଶ୍ରେଣୀଠାରୁ ଆରମ୍ଭ କରି SSB କୁହନ୍ତୁ, କମ୍ପିଟେଟିଭ୍ ଲେଭେଲ୍ କୁହନ୍ତୁ, CTET କୁହନ୍ତୁ, OSSTET କୁହନ୍ତୁ, OTET କୁହନ୍ତୁ, ସବୁ ପିଲା ପାଇଁ, CT, B.Ed, ଯେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କ୍ରିୟା କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦଗୁଡ଼ିକ କର୍ତ୍ତାର ବଚନ ଓ ପୁରୁଷ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ସେଗୁଡ଼ିକ ହିଁ କ୍ରିୟାପଦ। କର୍ତ୍ତାର ବଚନ ଓ ପୁରୁଷ ଆଉ କାଳ। ଆମେ ଜାଣିଛନ୍ତି ଯେ କର୍ତ୍ତାର ବଚନ କେତେ ପ୍ରକାରର? ବଚନ ହେଉଛି ଦୁଇ ପ୍ରକାରର। ଓଡ଼ିଆରେ ବଚନ ଦୁଇ ପ୍ରକାରର, ଏକ ବଚନ ଓ ବହୁ ବଚନ। ପୁରୁଷ କେତେ ପ୍ରକାରର? ପୁରୁଷ ତିନି ପ୍ରକାରର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ସେଭଳି କାଳ କେତେ ପ୍ରକାରର? କାଳ ତିନି ପ୍ରକାରର। କ'ଣ? ବର୍ତ୍ତମାନ କାଳ, ଅତୀତ କାଳ ଓ ଭବିଷ୍ୟତ କାଳ। ଏହି ଅନୁସାରେ ଯେଉଁ ଧାତୁ ରୂପଟି ତା'ର ରୂପ ପରିବର୍ତ୍ତନ କରିଥାଏ, ତାହାକୁ ଆମେ କ୍ରିୟା ବୋଲି କହିଥାଉ। ଏହି ଉଦାହରଣରେ ଆମେ ଦେଖିବା, ଗୋପାଳ ପ୍ରତିଦିନ ଭାଗବତ ପଢ଼େ। ଗୋପାଳ ତୃତୀୟ ପୁରୁଷରେ ଅଛି। ଏଠି କ୍ରିୟାପଦ ହେଉଛି ପଢ଼େ। ଏଠି ପଢ଼ିବାର କାର୍ଯ୍ୟର ସୂଚନା ମିଳୁଅଛି। ଏଇଠି ଗୋପାଳ ତୃତୀୟ ପୁରୁଷରେ ଅଛି, କିନ୍ତୁ ଆମେ ଯଦି ଦ୍ୱିତୀୟ ପୁରୁଷକୁ ନେଇ ଆସିବା, ତୁମେ ପ୍ରତିଦିନ ଭାଗବତ ପଢ଼େ ହେବ ନାହିଁ, ପଢ଼ ହେବ। ତୁମେ ହେଲା ବେଳକୁ ଏଠି କ'ଣ ହେଇଯାଉଛି? ପଢ଼ ହେଇଯାଉଛି। କର୍ତ୍ତା ଅନୁସାରେ କ୍ରିୟାପଦ ବଦଳି ଯାଉଛି। ମୋଟ ଉପରେ ଆମେ ଏକଥା ମଧ୍ୟ କହିପାରିବା ଯେ ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳିଥାଏ, କୌଣସି କାର୍ଯ୍ୟ କରିବାର ସୂଚନା ମିଳିଥାଏ, ଆମେ ତାହାକୁ ହିଁ କ୍ରିୟାପଦ କହିଥାଉ। କୃ ଧାତୁରୁ ଏଇ କ୍ରିୟାପଦଟି ଗଠିତ ହୋଇଛି। କ୍ରିୟାପଦଟି କେଉଁ ଧାତୁରୁ ଗଠିତ ହୋଇଛି? କୃ ଧାତୁରୁ। କୃ ଧାତୁର ଅର୍ଥ କ'ଣ? କରିବା। ଏବେ ଆମ ମନକୁ ପ୍ରଶ୍ନ ଆସେ, ଧାତୁ କ'ଣ? ଧାତୁ ଆମେ କାହାକୁ କୁହାଯାଏ? କ୍ରିୟାର ମୂଳ ପିଣ୍ଡକୁ ଧାତୁ କହନ୍ତି। ଉଦାହରଣ, ହସିବା ଗୋଟିଏ କ୍ରିୟା, କେଉଁ ଧାତୁରୁ ସୃଷ୍ଟି ହେଇଛି? ହସ୍ ଧାତୁରୁ। ସେହିପରି କହିବା ଗୋଟେ କ୍ରିୟା, କେଉଁ ଧାତୁ ସୃଷ୍ଟି ହେଇଛି? କହ ଧାତୁରୁ। କିଣିବା ଗୋଟେ କ୍ରିୟା, କେଉଁ ଧାତୁରୁ ସୃଷ୍ଟି ହେଇଛି? କିଣି ଧାତୁରୁ। କୁଦିବା ଗୋଟେ କ୍ରିୟା, କେଉଁ ଧାତୁରୁ ସୃଷ୍ଟି ହେଇଛି? କୁଦୁ ଧାତୁରୁ। ଖାଇବା ଗୋଟେ କ୍ରିୟା, କେଉଁ ଧାତୁରୁ ସୃଷ୍ଟି ହେଇଛି? ଖା ଧାତୁରୁ। ହଁ, ଠିକ୍ ସେହିପରି ଧାତୁରୁ କ୍ରିୟାପଦ ଗୁଡ଼ିକର ସୃଷ୍ଟି ହୋଇଥାଏ। ଏବେ ଆମେ ଜାଣିବା କ୍ରିୟା ବିଶେଷ୍ୟ କ'ଣ ଓ କ୍ରିୟାପଦ କ'ଣ। ପିଲାମାନେ, କିଏ କ୍ରିୟାପଦ ଓ କିଏ କ୍ରିୟାବାଚକ ବିଶେଷ୍ୟ ତାହା ଜାଣିବା ପାଇଁ ଗୋଟେ ସରଳ ସୂତ୍ରଟେ ରହିଛି। ତାହା ହେଉଛି, କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତି ସମ୍ପର୍କରେ ଧାରଣା ମିଳିଥାଏ। ଆଉ ଯେଉଁ କ୍ରିୟାରୁ କାଳ କି ବଚନ କି ପୁରୁଷ ସମ୍ବନ୍ଧରେ କିଛି ସୂଚନା ମିଳିନଥାଏ, ତାହା ହେଉଛି କ୍ରିୟାବାଚକ ବିଶେଷ୍ୟ। ଆମେ ଗୋଟେ ଉଦାହରଣ ନେଇକି ଦେଖିବା, ଆସନ୍ତୁ। ଏଇଠି ଆମେ ଦେଖିବା, ପିଲାଟିର ଲେଖା ଅତି ସୁନ୍ଦର। ଏଠାରେ ଲେଖା ଶବ୍ଦଟି ଗୋଟିଏ କ୍ରିୟା ବିଶେଷ୍ୟ। ପୁରୁଷ, ବଚନ ଓ କାଳ ଏ ସମସ୍ତ ପ୍ରୟୋଗରେ ଏ ଲେଖା ଶବ୍ଦଟିର କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆମେ ତଳ ଉଦାହରଣଟି ଦେଖିବା, ପିଲାଟି ଲେଖୁଅଛି। ଏଇଠି ଆମେ ପିଲାଟି ଜାଗାରେ ଯଦି ତାର କାଳ, ବଚନ ଓ ପୁରୁଷ ବଦଳେଇ ଦେବା, ତେବେ ଲେଖୁଅଛି କ୍ରିୟାଟି ମଧ୍ୟ ପରିବର୍ତ୍ତିତ ସେଇ ଅନୁସାରେ ହେଇଯିବ। ତେଣୁ ଏଠାରେ ଲେଖୁଅଛି କ'ଣ? ଗୋଟିଏ କ୍ରିୟାପଦ ଅଟେ। ଏବେ ଆମେ ଦେଖିବା କ୍ରିୟାଜ ବା କ୍ରିୟାଜାତ ବିଶେଷଣ କ'ଣ। ଦେଖିବା, କ୍ରିୟାରୁ ଜାତ ବା କ୍ରିୟାରୁ ଗଠିତ ପଦ ବିଶେଷ୍ୟ ପଦର ଗୁଣ ବା ଅବସ୍ଥାକୁ ବିଶେଷିତ କରୁଥିଲେ ତାହାକୁ କ୍ରିୟାବାଚକ ବିଶେଷଣ ବୋଲି କୁହନ୍ତି। ଯେମିତି ଦେଖ, ଗରଜିଲା ମେଘ ବରସେ ନାହିଁ। ଏଠି ଗରଜିଲା ମେଘକୁ ବିଶେଷିତ କିଏ କରୁଛି? ଗରଜିଲା ଶବ୍ଦଟି। ଗୋପାଳ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଲା। ଗାଡ଼ିକୁ କିଏ ବିଶେଷିତ କରୁଛି? ଚଳନ୍ତା। ଖାଇଲା ପୁଅ ରଙ୍କ। କିପରି ପୁଅ?
ଖାଇଲା ପୁଅ। ଶୋଇଲା ପୁଅର ଭାଗ ନାହିଁ। ଏଠି ପୁଅ ଶବ୍ଦକୁ କିଏ ବିଶେଷିତ କରୁଛି? କିପରି ପୁଅ? ଶୋଇଲା ପୁଅ। ବର୍ତ୍ତମାନ ଆମେ କହିପାରିବା ଯେ ଗରଜିଲା, ଯେଉଁ ଚଳନ୍ତା, ଯେଉଁ ଖାଇଲା, ଯେଉଁ ଶୋଇଲା ଆଦି ଏସବୁ କ'ଣ? କ୍ରିୟାଜାତ ବିଶେଷଣ। ସେମାନେ ଯଥାକ୍ରମେ ମେଘ, ଏଠି ରହିଲା କ'ଣ ଗାଡ଼ି, ଏଠି ପୁଅ, ଏକୁ ସବୁ ବିଶେଷିତ କରୁଥିବାରୁ ଏହାକୁ କ୍ରିୟାଜାତ ବିଶେଷଣ ବୋଲି କୁହାଗଲା। ଏବେ ଆମେ ଦେଖିବା କ୍ରିୟା ମୁଖ୍ୟତଃ ଦୁଇ ପ୍ରକାରର। କ'ଣ? ସମାପିକା କ୍ରିୟା ଓ ଅସମାପିକା କ୍ରିୟା। ଏବେ ଆମେ ଦେଖିବା ସମାପିକା କ୍ରିୟା କାହାକୁ କୁହନ୍ତି। ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ଏବଂ ଅର୍ଥ ପ୍ରକାଶ ପାଇଁ ଅନ୍ୟ କ୍ରିୟାକୁ ଅପେକ୍ଷା କରାଯାଏ ନାହିଁ, ତାହାକୁ ସମାପିକା କ୍ରିୟା କୁହାଯାଏ। ଯେଉଁ କ୍ରିୟାର ପ୍ରୟୋଗରେ ବାକ୍ୟଟି ପୂର୍ଣ୍ଣ ହେଲା ବୋଲି ଆମକୁ ଜଣାପଡ଼ିଥାଏ, ବାକ୍ୟଟି ଅଧା ରହିଲା ଭଳି ଆମକୁ ଜଣାପଡ଼ିନଥାଏ, ତାହାକୁ ହିଁ ସମାପିକା କ୍ରିୟା ଆମେ କହିଥାନ୍ତି। ଏଇଠାରେ ପିଲାମାନେ ଦେଖ, ଚଢ଼େଇଟି ଆକାଶରେ ଉଡ଼ିଗଲା, ମା ଭାତ ରାନ୍ଧନ୍ତି, ଗଉଡ଼ ଗାଈ ଦୁହିଁଲା। ଉପରୋକ୍ତ ବାକ୍ୟ ଗୁଡ଼ିକରେ ଦୁହିଁଲା, ଉଡ଼ିଗଲା, ରାନ୍ଧନ୍ତି ଆଦି ସମାପିକା କ୍ରିୟା। ସମାପିକା କ୍ରିୟା କାର୍ଯ୍ୟଟି ସମ୍ପାଦନକୁ ବୁଝାଇଥାଏ। ସମାପିକା କ୍ରିୟା ସହିତ କର୍ତ୍ତାର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ। କର୍ତ୍ତା ବଦଳିଗଲେ ସମାପିକା କ୍ରିୟା ମଧ୍ୟ ବଦଳି ଯାଇଥାଏ। ଆସ ଦେଖିବା ଅସମାପିକା କ୍ରିୟା କାହାକୁ କୁହାଯାଏ। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ଅନ୍ୟ କ୍ରିୟାର ଅପେକ୍ଷା ରଖିଥାଏ, ତାହାକୁ ଅସମାପିକା କ୍ରିୟା କହନ୍ତି। ଗୋଟେ ଉଦାହରଣ ନେଇକି ଆମେ ଦେଖିବା। କରେ ଆମେ ଦେଖିବା, ଛାତ୍ରମାନେ ଖାତା କଲମ ଧରି ପରୀକ୍ଷାକୁ ଗଲେ। ରାମ ଖାଇସାରି କଟକ ଯିବ। ଏଠାରେ ଧରି ଓ ସାରି ଅସମାପିକା କ୍ରିୟା ଅଟେ। ଏଠି ସମାପିକା କ୍ରିୟା ରହିଛି। ଗଲେ, ଯିବ, ଏ ଦୁଇଟା ସମାପିକା କ୍ରିୟା, କିନ୍ତୁ ତା ପୂର୍ବରୁ ଯେଉଁ ଲାଗିଛି ଧରି, କଲମ ଧରି ପରୀକ୍ଷାକୁ ଗଲେ, ଖାଇ ସାରି କଟକ ଯିବ, ଏଇ ଯେଉଁ ସାରି ଆଉ ଧରି ଏସବୁ କ'ଣ? ଅସମାପିକା କ୍ରିୟା। ଇଏ ସମାପିକା କ୍ରିୟାର ପୂର୍ବରୁ ବସି ଅଛି।